ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି କଣ୍ଟାକ୍ଟ ରିଲେ। ଠିକ୍ ଅଛି। ତ ଗୋଟେ କଥା କହି ରଖୁଛି, କାଲି ଭିଡ଼ିଓ ଆସିପାରିନଥିଲା। ମୁଁ ଭିଡ଼ିଓ ତ ଅପଲୋଡ଼ ତ କରିଦେଇଥିଲି, କିନ୍ତୁ ଭୁଲରେ ମୁଁ ଆଜିର ଡେଟ୍ ପଡ଼ିଯାଇଥିଲା। ଠିକ୍ ଅଛି। ତ ସେଥିଲାଗି କାଲି ଆଉ ଭିଡ଼ିଓ ଆସିପାରିଲାନି। ଓକେ, ତ ଆଉ ଲେଟ୍ କରିବାନି, ସିଧା ଡାଇରେକ୍ଟ ଆସିବା ଟପିକ୍ ଉପରକୁ। କିନ୍ତୁ ଟପିକ୍ ଉପରକୁ ଆସିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି ତୁମକୁ। ଠିକ୍ ଅଛି। ଆମେ ଆ ପୂର୍ବ ଭିଡ଼ିଓ ସବୁ କ'ଣ ଜାଣିଥିଲେ? ଓକେ, ଠିକ୍ ଅଛି। ଆର ପୂର୍ବ ଭିଡ଼ିଓ ଆମେ ଜାଣିଥିଲେ କ'ଣ ନା ରିଲେ କ'ଣ। ଠିକ୍ ଅଛି। ରିଲେ କ'ଣ, କେତେ ପ୍ରକାର, କେମିତି ଚିହ୍ନିବା। ଓକେ, ଠିକ୍ ଅଛି। ଆମର ରିଲେ ଉପରେ ଆସିଗଲା। ତାପରେ ଯେତେବେଳେ ରିଲେ ଆସିଗଲା, ଆମେ ଜାଣିଥିଲେ କ'ଣ ନା ରିଲେ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କଣ୍ଟାକ୍ଟ ରିଲେ, ଠିକ୍ ଅଛି, ଆଉ ଗୋଟେ ହେଉଛି କ'ଣ ନା ପ୍ରୋଟେକ୍ସନ୍ ରିଲେ। ଓକେ, ଠିକ୍ ଅଛି। Type of relay, protection relay ଆଉ କଣ୍ଟାକ୍ଟ ରିଲେ, ଏତିକି ଆମେ ଜାଣିଥିଲେ। ତାପର ଭିଡ଼ିଓ ଆସିଲା କ'ଣ ନା ପ୍ରୋଟେକ୍ସନ୍ ରିଲେ କ'ଣ, କେମିତି ଜାଣିବା, କ'ଣ ଜାଣିବା, କେମିତି କ'ଣ ତାର ଥର୍ମାଲ ରିଲେ କ'ଣ, ଇଲେକ୍ଟ୍ରୋନିକ୍ସ ରିଲେ କ'ଣ, ଏସବୁ ବିଷୟରେ ପ୍ରୋଟେକ୍ସନ୍ ରିଲେରେ ଆସିଥିଲା। ତ ଯେଉଁମାନେ ତମେ ଭିଡ଼ିଓ ଦେଖିନ, ଠିକ୍ ଅଛି, ଏଇ ପ୍ରୋଟେକ୍ସନ୍ ରିଲେ କ'ଣ, ଥର୍ମାଲ ରିଲେ କ'ଣ, ଆଉ ରିଲେ କେତେ ପ୍ରକାର, ତ I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ଦେଖିବ। ତାପରେ ତମେ ଏଟା ପୁରା ବୁଝିଯିବ। ଠିକ୍ ଅଛି। ଫାଷ୍ଟ ଭିଡ଼ିଓ ରିଲେ କ'ଣ ଦେଖିବ, ତାପରେ ହେଉଛି ପ୍ରୋଟେକ୍ସନ୍ ରିଲେ। ଓକେ, ଠିକ୍ ଅଛି। ତ ଟପିକ୍ ଉପରକୁ ଆସିବା। ଆମେ ଜାଣିଥିଲେ କ'ଣ ନା ରିଲେ ହେଉଛି ଦୁଇ ପ୍ରକାର। ଓକେ, ଠିକ୍ ଅଛି। ଗୋଟେ ପ୍ରୋଟେକ୍ସନ୍ ରିଲେ, ଗୋଟେ କଣ୍ଟାକ୍ଟ ରିଲେ। ଆ ପୂର୍ବ ଭିଡ଼ିଓ ଆସିଥିଲା ପ୍ରୋଟେକ୍ସନ୍ ରିଲେ। ଆଜିର କ'ଣ ଟପିକ୍ ହେଉଛି ନା କଣ୍ଟାକ୍ଟ ରିଲେ। ଠିକ୍ ଅଛି। କଣ୍ଟାକ୍ଟ ରିଲେ। ତ ୟାର କଣ୍ଟାକ୍ଟ ଏଟା ହେଉଛି, ଇଏ ସବୁ ତମେ ଯେତିକି ଦେଖୁଛ, ଇଏ ସବୁ କଣ୍ଟାକ୍ଟ ରିଲେ। କିନ୍ତୁ ୟାର ଆଉ ଗୋଟେ ନାଁ ଅଛି, ତାର ନାଁ ହେଉଛି କ'ଣ? Glass relay. ଆକୁ ଆମେ କଣ୍ଟାକ୍ଟ ରିଲେ ବା ଗ୍ଲାସ୍ ରିଲେ ବୋଲି ବି କହିପାରିବା। ଠିକ୍ ଅଛି। ବଜାରକୁ ଯେତେବେଳେ କିଣିବାକୁ ଯିବା ଜିନିଷ, ଆମେ କଣ୍ଟାକ୍ଟ ରିଲେ ବି କହିପାରିବା, ନହେଲେ ଗ୍ଲାସ୍ ରିଲେ କହିପାରିବା। ଠିକ୍ ଅଛି। ଓକେ, ତ ଚାଲ ସେଇ କଣ୍ଟାକ୍ଟ ରିଲେ ବିଷୟରେ ଜାଣିବା। ତ ଇଏ ସବୁ ଯେତିକି ଦେଖୁଛ, ଇଏ ସବୁ ଯାକ ହେଉଛି କଣ୍ଟାକ୍ଟ ରିଲେ। ତ କଣ୍ଟାକ୍ଟ ରିଲେର ଡେଫିନେସନ୍ ବି ଅଛି। ଠିକ୍ ଅଛି। ରିଲେର ଡେଫିନେସନ୍ କ'ଣ? ଯଦି ରିଲେର ଡେଫିନେସନ୍ ପଚରାଯାଏ, ତାହେଲେ ତମେ କହିପାରିବନି। ଯଦି ପଚରାଯାଏ ପ୍ରୋଟେକ୍ସନ୍ ରିଲେର ଡେଫିନେସନ୍ କୁହ, ତାହେଲେ କହିବ। ଯଦି ପଚରାଯାଏ କଣ୍ଟାକ୍ଟ ରିଲେର ଡେଫିନେସନ୍ କୁହ, ତାଇ ବି କହିବ। ଠିକ୍ ଅଛି। ତ ଆମେ ପ୍ରଥମେ ଦେଖିଦେବା ଡେଫିନେସନ୍ କ'ଣ ଅଛି ରିଲେର। ଠିକ୍ ଅଛି। ତ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଡେଫିନେସନ୍ ଯଦି କାହାକୁ ପଚରାଯାଏ, ତାହେଲେ ସେଟା ଅଲଗା ଅଲଗା ହେବ। ଠିକ୍ ଅଛି। ମୁଁ ଗୋଟେ ଡେଫିନେସନ୍ କହିବି, ତ ତମେ ଗୋଟେ ଡେଫିନେସନ୍ କହିବ, କିନ୍ତୁ ଉତ୍ତର ସେମ୍ ଆସୁଥିବା ଦରକାର। ତମେ ବୁଲେଇ ବଙ୍କେଇକି ଯେତେ ବି କୁହ, ଉତ୍ତର କିନ୍ତୁ ସେମ୍ ଆସୁଥିବା ଦରକାର। ଠିକ୍ ଅଛି। ତ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ହେଉଛି ନା a relay is an electrical operated switch. Contact relay ହେଉଛି ଇଲେକ୍ଟ୍ରିକାଲ ଅପରେଟେଡ୍ ସୁଇଚ୍। ଠିକ୍ ଅଛି। ଇଏ ଗୋଟେ ସୁଇଚ୍, ମନେ ରଖିଥା। ଏ ସୁଇଚ୍କୁ ବି ଆମେ ରିଲେ କହୁଛନ୍ତି। ଠିକ୍ ଅଛି। It consists of a set of input terminals for a single or multiple control signal and a set of operating contact terminal. ଠିକ୍ ଅଛି। ତାକୁ ଆମେ କ'ଣ କରିବା? ସିଙ୍ଗିଲ୍ ମାନେ କନେକ୍ସନ୍ ଦେବା। ଇଏ କ'ଣ ହେବ? ଆକୁ ତ ଆଉ ମଲ୍ଟିପୁଲ୍ ଥ୍ରୀ ଫେଜ୍ ଆମେ ଦେଉନାହାନ୍ତି। ଇଏ ନିଜେ ଷ୍ଟାର୍ଟ ହେବା ପାଇଁ ବା ନିଜେ ଅପରେଟ୍ ହେବା ପାଇଁ ଆମେ ଗୋଟେ ସିଙ୍ଗିଲ୍ ଭୋଲ୍ଟେଜ୍ ତାକୁ ଦେଉଛନ୍ତି ବା ସିଙ୍ଗିଲ୍ ଅପରେଟେଡ୍ ଆମେ ଦେଉଛନ୍ତି। ସେଇଥିଲାଗି ଇଏ କ'ଣ କଲା ନା ଟର୍ମିନାଲ୍ସ ଫର୍ ଏ ସିଙ୍ଗିଲ୍, ସେଠି ସିଙ୍ଗିଲ୍ ଟର୍ମିନାଲ। ଠିକ୍ ଅଛି। Okay, or multiple control signal. ତାମାନେ ସେ ଆମକୁ ମଲ୍ଟିପୁଲ୍ କଣ୍ଟ୍ରୋଲ ବା କଣ୍ଟାକ୍ଟ ସିଗ୍ନାଲ ଦେବ। ଏଠି ସିଏ କଣ୍ଟ୍ରୋଲ କରିଦେଲା। ଯେହେତୁ ଆମେ ଆକୁ କଣ୍ଟ୍ରୋଲ ପାଇଁ ୟୁଜ୍ କରନ୍ତି, କଣ୍ଟ୍ରୋଲ ସାର୍କିଟ୍ ପାଇଁ ୟୁଜ୍ କରନ୍ତି, ତ ସେଥିଲାଗି ସିଏ ସେଠି ମଲ୍ଟିପୁଲ୍ କଣ୍ଟ୍ରୋଲ କରିଦେଲା। କାହିଁକି ନା ଏଠି ସପୋଜ ଧର ଦୁଇଟା ପିନ୍ ଅଛି। ଠିକ୍ ଅଛି। ଦୁଇଟା ପିନ୍ ଅଛି। ମୁଁ ଏଇ ଦୁଇଟା ପିନ୍ରେ ଦେଇଦେଲି କ'ଣ ନା ଆର ଅପରେଟ୍ ଭୋଲ୍ଟେଜ୍ ଦେଇଦେଲି, 24 ଭୋଲ୍ଟ ମୁଁ ଦେଇଦେଲି, ଏସି କିମ୍ବା ଡିସି। ଠିକ୍ ଅଛି, ଦେଇଦେଲି। ଆଉ ବାକି ଯେଉଁ ଛଅଟା ପିନ୍ ରହିଲା, ଏପଟେ ତିନିଟା ପିନ୍, ସେପଟରେ ତିନିଟା ପିନ୍, ମୁଁ ତା ଦେହରୁ NO, NC ବାହାର କରିକି ନେବି। ମୋର ଯଦି NO ଦରକାର, ମୁଁ NO ବାଲା ବସେଇଥିବି, ଆଉ ମୋର ଯଦି NC ଦରକାର, ମୁଁ NC ବାଲା ନେବି। ଠିକ୍ ଅଛି। ତ ଏଠି ବୁଝିହେଲା, ଆମେ ଅପରେଟ୍ ପାଇଁ ଦୁଇଟା ଦେଲେ ସିଙ୍ଗିଲ୍, କିନ୍ତୁ ବାହାର କଲେ ମଲ୍ଟିପୁଲ୍। ତ ସିଏ ସେଇ କଥା କହୁଛି, single or multiple contact signal. ଠିକ୍ ଅଛି। ତାପରେ କ'ଣ କହୁଛି? The switch may have any number of contacts in multiple contact forms. ତ ମାନେ ଆ ଦେହରେ ସେଇ ମଲ୍ଟିପୁଲ୍ କଣ୍ଟାକ୍ଟ ଅଛି। ଓକେ, ଠିକ୍ ଅଛି। Such as make contact, break contact or combinations thereof. ମାନେ ସେ କଣ୍ଟାକ୍ଟ କରିବ ଆଉ ବ୍ରେକ୍ ବି କରିବ। ବ୍ରେକ୍ ମାନେ ବୁଝିପାରୁଛ ନା? ମେକ୍ ଆଣ୍ଡ ବ୍ରେକ୍। ତ ଇଏ ସେଇ ୱାନ୍ ଟାଇପ୍ ଅଫ୍ ବ୍ରେକର୍। ଠିକ୍ ଅଛି। ଇଏ ବି ୱାନ୍ ଟାଇପ୍ ଅଫ୍ ବ୍ରେକର। ଏଥିରେ କିଛି ନୁହଁ, ଖାଲି ଯେହେତୁ ଏଟା ଗୋଟେ ନାନୋ ଟେକ୍ନୋଲୋଜିରେ ତିଆରି, ମନେ ରଖିଥାଅ, ଏଟା ନାନୋ ଟେକ୍ନୋଲୋଜିରେ ତିଆରି ହେଲା, ତ ସେଥିଲାଗି ଆମେ ତାକୁ ରିଲେ ହିସାବରେ ଧରି ନେଇଛନ୍ତି। ଠିକ୍ ଅଛି। ତ ଏଠି ଆମେ ଦେଖିବା ଆଉ ଗୋଟେ କ'ଣ ହେଲା କି, ତ କଣ୍ଟାକ୍ଟ ରିଲେ ବା ଗ୍ଲାସ୍ ରିଲେ। ଓକେ, ଠିକ୍ ଅଛି, ତମେ ଜାଣିପାରିଲ କ'ଣ କଣ୍ଟାକ୍ଟ ରିଲେର ଡେଫିନେସନ୍ ରହିବ। ତାପରେ କ'ଣ ହେଉଛି, ଇଏ ସବୁ ଯେତିକି ଦେଖୁଛ, ଇଏ ସବୁ ଇଏ ହେଉଛି କଣ୍ଟାକ୍ଟ ରିଲେ। ଠିକ୍ ଅଛି, ଡିଜାଇନ୍ ତମେ ଭଲ ଭାବରେ ଦେଖ, ଇଏ ହେଉଛି କଣ୍ଟାକ୍ଟ ରିଲେ, କିନ୍ତୁ ଇଏ ହେଉଛି କଣ୍ଟାକ୍ଟର। ମନେ ରଖ, ଏ ଜିନିଷ ତମେ ଜାଣିଛ, ଅକ୍ଜିଲାରୀ କଣ୍ଟାକ୍ଟର। ୟାର କାମ ଯାହା, ଇଏ କାମ ଯାହା କରିବ, ଇଏ କାମ ସେଇଆ କରିବ। ମନେ ରଖ, ଖାଲି ଡିଜାଇନ୍ ଅଲଗା। ଇଏ କାମ ଯାହା ବି କରିବ, ଇଏ କାମ ସେଇଆ କରିବ। ଇଏ ଆର ଅପରେଟିଂ ଭୋଲ୍ଟେଜ୍, ନିଜେ ଯେଉଁ ଅପରେଟ୍ ହେବ ହେଲା, ଆର ଅପରେଟିଂ ଭୋଲ୍ଟେଜ୍ 110 ବି ଅଛି, 24 ଭୋଲ୍ଟ ବି ଅଛି, ଆଉ 220 ଭୋଲ୍ଟ ଅଛି। ଏସି କିମ୍ବା ଡିସି ଦୁଇଟା ଫର୍ମାଟ୍ରେ ଆସେ। ଇଏ ବି ସୁଦ୍ଧା ଠିକ୍ ମନେ ରଖିଥା, ଇଏ ବି ସୁଦ୍ଧା ହେଲା 110 ଭୋଲ୍ଟରେ ଅଛି, 220 ଭୋଲ୍ଟରେ ନାହିଁ। ଠିକ୍ ଅଛି, 110 ଭୋଲ୍ଟରେ ଅଛି, 24 ଭୋଲ୍ଟରେ ଅଛି, 10 ଭୋଲ୍ଟ, 10 ଭୋଲ୍ଟରେ ବି ସୁଦ୍ଧା ଇଏ ଅଛି। ଓକେ, ଠିକ୍ ଅଛି। ଏଗୁଡ଼ାକ ସବୁ ଦେଖିଥିବ ତମେ, ବସିଥିବ ପ୍ୟାନେଲ୍ ମାନଙ୍କରେ ବସିଥିବ, ସାର୍କିଟ୍ ମାନଙ୍କରେ ଯେଉଁ ରିଲେ ଆସିଲା ତା ଭିତରେ ବସିଥିବ, ପ୍ରୋଟେକ୍ସନ୍ ରିଲେ ତା ଭିତରେ ବି ଏଗୁଡ଼ାକ ସବୁ ବସିଥିବ। ଠିକ୍ ଅଛି, ଆଉ ଏଗୁଡ଼ାକ ସବୁ ବାହାରେ ବସିଥାଏ। ଓକେ, ଠିକ୍ ଅଛି, ଏଗୁଡ଼ାକ ସବୁ ବାହାରେ ବସିଥାଏ। ଏହାର କ'ଣ ନା ଆମେ ଆ ଦେହରୁ ଆକୁ ନିଜେ ଅପରେଟ୍ ହେବା ପାଇଁ, ଇଏ ନିଜେ ଅପରେଟ୍ ହେବା ପାଇଁ 24 ହଉ କି 110 ହଉ କି 10 ଭୋଲ୍ଟ ହଉ, ନିଜେ ଅପରେଟ୍ ହେବା ପାଇଁ ଆମେ ସେପାରେଟ୍ ଆକୁ ସପ୍ଲାଏ ଦିଅନ୍ତି। ତା ବାଦ ଆମେ ତା ଦେହରୁ କଣ୍ଟାକ୍ଟ ନେଇଥାନ୍ତି, ଏନ୍ଓ କିମ୍ବା ଏନ୍ସି। ଠିକ୍ ଅଛି, ଯଦି ତମେ ମାନେ ଏନ୍ଓ କ'ଣ ଏନ୍ସି କ'ଣ ଜାଣିନ, ମୋ ଆଇଡ଼ିକେ ଯାଅ, I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ଦେଖିବ, କିମ୍ବା ଭିଡ଼ିଓ ସରିଲା ପରେ ଏଣ୍ଡିଂରେ ଆସୁଥିବ, ତାଇ ବି ଦେଖିବ। ଓକେ, ଠିକ୍ ଅଛି। ତ ତମେ ଜାଣିଲ ଇଏ କଣ୍ଟାକ୍ଟର ଯାହା ଇଏ ସେଇଆ। କିନ୍ତୁ ଗୋଟେ କଥା ମନେ ରଖିବ କ'ଣ, ଯେତେବେଳେ ଜିନିଷ ବଡ଼ ହେଇଯାଉଛନ୍ତି, ବଡ଼ ହେଇଯାଉଛି, ତାକୁ ଆମେ ବ୍ରେକର କହୁଛନ୍ତି, ମେକ୍ ଆଣ୍ଡ ବ୍ରେକ୍। ତାପରେ ଜିନିଷ ଟିକେ ଯେତେବେଳେ ଛୋଟ ହେଉଛି, ଏଇଭଳି ଆମେ ଛୋଟ କରୁଛନ୍ତି, ଇଏ ବି ମେକ୍ ଆଣ୍ଡ ବ୍ରେକ୍ କରୁଛି। ଠିକ୍ ଅଛି, ଆକୁ କହୁଛନ୍ତି କ'ଣ ଆମେ ନା କଣ୍ଟାକ୍ଟର। ଠିକ୍ ଅଛି, ଆଉ ୟାର ଯେତେବେଳେ ଆସିଗଲା ନାନୋ ଟେକ୍ନୋଲୋଜି, ସ୍ମଲ୍ ଭର୍ସନ୍ ଆସିଗଲା, ଆକୁ ଆମେ ରିଲେକୁ କନଭର୍ଟ କରିଦେଲେ। ଏତିକି ହେଉଛି ଡିଫରେନ୍ସ, ଆଉ ନହେଲେ ଡିଫରେନ୍ସ ବିଶେଷ କିଛି ନାହିଁ। ୟାର କାମ ଯାହା, ୟାର କାମ ସେଇଆ, କୌଣସି ଅଲଗା କାମ ନାହିଁ। ଏତିକି ମାନେ କୌଣସି ଇଞ୍ଜିନିୟର ବି କହିବେନି। ସେଥିଲାଗି ଆକୁ କଣ୍ଟାକ୍ଟ ରିଲେ ବା ଗ୍ଲାସ୍ ରିଲେ ବୋଲି କୁହାଯାଏ। ଠିକ୍ ଅଛି, ତ ତୁମକୁ କେତେଟା ଦେଖାଉଛି ଜିନିଷ, ଦେଖ କେଉଁଠି କେଉଁଠି ସବୁ ଲାଗୁଛି। ଠିକ୍ ଅଛି, ତ ଇଏ ଯେଉଁ ହେଇ ପ୍ୟାନେଲ୍ ଦେଖୁଛ ତମେ, ମନେ ରଖ, ଇଏ ଯେଉଁ ପ୍ୟାନେଲ୍ ଦେଖୁଛ, ଇଏ ଏ ମୁଣ୍ଡରୁ ନେଇକି ଏତେ ବାଟ ପର୍ଯ୍ୟନ୍ତ ଯେତିକି ଜିନିଷ ଏଠି ଦେଖୁଛ, ସବୁ ଯାକ ହେଉଛି glass relay, only 24 volt operated। ମନେ ରଖ, 24 ଭୋଲ୍ଟ ଅପରେଟେଡ୍। ତ ୟାକୁ ଆମେ ନିଜେ ଚାଲିବା ପାଇଁ ଦୁଇଟା ସପ୍ଲାଏ ଦିଆହେଇଛି, ଆଉ ପଛପଟେ ଅଛି, କିନ୍ତୁ ତା ଦେହରୁ ଆମେ ବହୁତ ଗୁଡ଼ିଏ କଣ୍ଟାକ୍ଟ ଆମେ ନେଇଛନ୍ତି। ମନେ ରଖ, ଏଇ ଯେଉଁ ମେଞ୍ଚେ ତାର ଦେଖୁଛ ଲାଗିଛି ହେଲା, ତାର ବହୁତ ଗୁଡ଼ିଏ କଣ୍ଟାକ୍ଟ ଆମେ ତା ଦେହରୁ ବାହାର କରିକି ନେଇଛନ୍ତି। NO NC, NO NC ବହୁତ ନେଇଛନ୍ତି। ଠିକ୍ ଅଛି, ଆଉ ଏଠି ତୁମେ ଦେଖିପାରୁଥିବ, ଇଏ ହେଉଛି MCCB, ଇଏ ହେଉଛି ଟାଇମର, ଠିକ୍ ଅଛି, ଇଏ ହେଉଛି ରେକ୍ଟିଫାୟର ସେକ୍ସନ୍, ଆଉ ଇଏ ହେଉଛି ଟ୍ରାନ୍ସଫର୍ମର ସେକ୍ସନ୍। ଠିକ୍ ଅଛି, ଇଏ ଦୁଇଟା ହେଉଛି ରେକ୍ଟିଫାୟର ସେକ୍ସନରେ ଯାଉଛି, କ୍ୟାପାସିଟର ୱିଥ୍ ରେକ୍ଟିଫାୟର ସେକ୍ସନରେ ଯାଉଛି। ଆଉ ଇଏ ହେଉଛି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଏ ଯେଉଁ ପ୍ୟାନେଲ୍ ଦେଖୁଛ, ଏ ପ୍ୟାନେଲରେ ଟ୍ରାନ୍ସଫର୍ମର କାହିଁକି ବସିଛି ନା ଆମକୁ ଏ ଜିନିଷ ଅପରେଟ୍ ହେବା ପାଇଁ 24 ଭୋଲ୍ଟ DC ଦରକାର। ତ ଏଠି ଆମେ AC supply ଦେଲେ, ଏଠୁ ଆଣିଲେ ଏ 2 ପୋଲ୍ MCCB AC supply, ତାପରେ AC ସପ୍ଲାଏରୁ ଟ୍ରାନ୍ସଫର୍ମରକୁ ଦେଲେ, ଟ୍ରାନ୍ସଫର୍ମର କ'ଣ କଲା, AC 24 volt ଦେଲା ହେଲା। ତାପରେ ଆମେ ତାକୁ ରେକ୍ଟିଫାୟର ସେକ୍ସନରେ ପଶାଇଲେ, ଏସିରୁ DC କରାଇଲେ, ତାପରେ DC କରିକି ପିଓର DC କରିବା ପାଇଁ ଆମେ କ୍ୟାପାସିଟର ବ୍ୟାଙ୍କ ଲଗେଇଲେ, ତାପରେ ତାକୁ କ'ଣ କଲେ ନା ୟୁଜ୍ କଲେ। ଠିକ୍ ଅଛି, ଏଗୁଡ଼ାକ ସବୁ ଲାଗିବା ପାଇଁ ଇଏ ଯେତିକି ସେକ୍ସନ୍ ଦେଖୁଛ, ଇଏ ସବୁ ଯାକ ହେଉଛି 24 ଭୋଲ୍ଟ ଗ୍ଲାସ୍ ରିଲେ ବା କଣ୍ଟାକ୍ଟ ରିଲେ, ମନେ ରଖିଥାଅ। ଆଉ ବାକି ଆମେ ଆଗକୁ ଆଗକୁ ଜାଣିବା। ଏଠି ସବୁ ଯେଉଁ କେବୁଲ୍ ହେଇ ଦେଖୁଛ ନା, ଏସବୁ କଣ୍ଟ୍ରୋଲ କେବୁଲ୍ ସବୁ ଟର୍ମିନେସନ୍ ହେଇଛି। ଏଗୁଡ଼ାକ ସବୁ, ଇଏ ସବୁ କେବୁଲରେ ନମ୍ବର ନାହିଁ। ଗୋଟେ ଗୋଟେ କେବୁଲରେ 30ଟା ତାର ଥିବ, 10ଟା ତାର ଥିବ। ଏଗୁଡ଼ାକ ସବୁ ଆମେ କେମିତି ଟର୍ମିନେସନ୍ କରିବା? ଏଇ ଯେଉଁ ଫେରୁଲ୍ ସବୁ ବନା ହେଇଛି, ଏଇ ଯେଉଁ ଫେରୁଲ୍ ସବୁ ଦେଖୁଛ ନା, ମରା ହେଇଛି ଉପର ମୁଣ୍ଡରେ 27, 28, 30, ଇଏ ତଳପଟ ମୁଣ୍ଡରେ ସବୁ CDFGH ସବୁ କ'ଣ ସବୁ ଲେଖା ହେଇଛି, 14 କୋର 11। ତ ଏଗୁଡ଼ାକ ସବୁ କେମିତି ଫେରୁଲ୍ ବନାଯାଏ? ଇଞ୍ଜିନିୟର ମାନେ ହିଁ ତ ଫେରୁଲ୍ ବନେଇବେ ନା, ଇଲେକ୍ଟ୍ରିସିଆନ୍ ତ ଫେରୁଲ୍ ବନେଇବନି। ଠିକ୍ ଅଛି, ଇଞ୍ଜିନିୟର ମାନେ ଫେରୁଲ୍ ବନେଇକି ଦେବେ, ଇଲେକ୍ଟ୍ରିସିଆନ୍ କରିବ। ତ ଇଞ୍ଜିନିୟର ମାନେ କେମିତି ଫେରୁଲ୍ ବନାନ୍ତି, କେମିତି ଟର୍ମିନାଲ ଡିଟେଲ୍ସ ବାହାର କରନ୍ତି, କେମିତି ଫେରୁଲ୍ ବନାନ୍ତି, ତ ତା ବିଷୟରେ ଆଗକୁ ଆଗକୁ ଆମେ ଜାଣିବା। ଓକେ, ଠିକ୍ ଅଛି। ଖାଲି ଧୈର୍ଯ୍ୟ ଧରିକି ବସ, ଭିଡ଼ିଓ କଣ୍ଟିନ୍ୟୁଲି ଦେଖ। ଠିକ୍ ଅଛି। 2 ମାସ ଭିତରେ 100% ଗୋଟେ ଇଞ୍ଜିନିୟର ଜ୍ଞାନ ତୁମ ପାଖରେ ଥିବ। ତେଣିକି ତମର କେତେ ଇଣ୍ଟରେଷ୍ଟ ଅଛି ଜାଣିବାର, ତମର କେତେ ଇଣ୍ଟରେଷ୍ଟ ଅଛି ଶିଖିବାର, ଠିକ୍ ଅଛି, ସେଟା ତମ ଉପରେ ନିର୍ଭର କରେ, ତମେ ଅଟୋମେଟିକ୍ ହେଇଯିବ। ଓକେ, ତ ଏଠି ଦେଖ, ଏଟା ତ ଦେଖିଲ ତମେ 24 ଭୋଲ୍ଟ, ଠିକ୍ ଅଛି। ତ ଏଠି ଗୋଟେ ଦେଖ ହେଇ, ଇଏ ଯେଉଁ ରିଲେ ଦେଖୁଛ, 1, 2, 3, 4, 41, 42, 43, 44, ଇଏ ବି ହେଉଛି ସେ କଣ୍ଟାକ୍ଟ ରିଲେ ବା ଗ୍ଲାସ୍ ରିଲେ। ମନେ ରଖିଥାଅ, ଇଏ ବି ସେ କଣ୍ଟାକ୍ଟ ରିଲେ, ଗ୍ଲାସ୍ ରିଲେ। ଇଏ 110 AC operated. ମନେ ରଖିଥାଅ, ଆର ଅପରେଟିଂ ଭୋଲ୍ଟେଜ୍ ହେଉଛି 110 AC। Carrying voltage 110 ହେଇପାରେ କି 24 ହେଇପାରେ, ସେଟା କିଏ ଦେଖୁନାହାନ୍ତି। ଆମକୁ NO NC contact ଦରକାର। କ୍ୟାରିଂ ଭୋଲ୍ଟେଜକୁ କେହି ଦେଖନ୍ତିନି। ଅପରେଟିଂ ଭୋଲ୍ଟେଜ୍ କେତେ ଅଛି? ଆର ଅପରେଟିଂ ଭୋଲ୍ଟେଜ୍ ହେଉଛି 110 ଭୋଲ୍ଟ। କିନ୍ତୁ ସେଠି ଆମେ ଦେଖିଥିଲେ କ'ଣ, ତାର ଅପରେଟିଂ ଭୋଲ୍ଟେଜ୍ ହେଉଛି କେତେ ନା 24 ଭୋଲ୍ଟ DC। ଇଏ ହେଉଛି 24 ଭୋଲ୍ଟ DC operator. ସେମିତି କିଛି ନୁହେଁ, ଏଇଭଳିଆ ବି ତୁମେ ଦେଖିବ 24 ଭୋଲ୍ଟ DC, AC ବି ଅଛି। ଠିକ୍ ଅଛି। ତ ଇଏ ହେଇ ଦେଖିପାରୁଥିବ, ଠିକ୍ ଅଛି। ତୁମକୁ ଦେଖାଉଛି ମୁଁ, ଏଠି ମୋ ପାଖରେ ଅଛି ଦେଖ ହେଇ ଗୋଟେ ଗ୍ଲାସ୍ ରିଲେ। ଠିକ୍ ଅଛି। ଇଏ ହେଉଛି ଗ୍ଲାସ୍ ରିଲେ। କିନ୍ତୁ ଗ୍ଲାସ୍ ରିଲେ ହେଉଛି କ'ଣ ଏଇଟା ମନେ ରଖିଥା, ଏଇଟା ହେଉଛି କଣ୍ଟାକ୍ଟ ରିଲେ। ଓକେ, ଠିକ୍ ଅଛି। ଏଇ ଜିନିଷଟା ହେଉଛି କଣ୍ଟାକ୍ଟ ରିଲେ, ଆଉ ଏ ଜିନିଷଟା ହେଉଛି ତାର ଷ୍ଟାଣ୍ଡ, ହେଲା କି? କଣ୍ଟାକ୍ଟ ରିଲେର ଏଇ ଜିନିଷଟା ହେଉଛି ବେସ୍, ମନେ ରଖିଥାଅ। ଠିକ୍ ଅଛି। ତ ଏଇଠି ଗୋଟେ କଥା ଦେଖ, ହେଲା, ଏଇଟା ହେଉଛି ତମର କଣ୍ଟାକ୍ଟ ରିଲେର ବେସ୍। ଓକେ, ଠିକ୍ ଅଛି। ଏଇ ଜିନିଷଟା ହେଉଛି କଣ୍ଟାକ୍ଟ ରିଲେ, ହେଲା। ଏଇ ଉପର ଜିନିଷଟା ହେଉଛି କଣ୍ଟାକ୍ଟ ରିଲେ, ଆଉ ଏଇ ତଳ କଳା କଳାଟା ଯେଉଁ ଦେଖାହେଉଛି, ଏଇଟା ହେଉଛି ତାର ବେସ୍। ୟା ବିନା ଇଏ କିଛି କାମ କରିପାରିବନି, କିମ୍ବା ୟା ବିନା ୟାର ବି କାହାଣୀ ଅଧୁରା। ତ both are made each other। ଠିକ୍ ଅଛି। ତ ଇଏ ହେଉଛି ଆ ବିନା ଇଏ କାମ କରିପାରିବନି କି ଆ ବିନା ଇଏ କାମ କରିପାରିବନି। ତ ଇଏ ଅଲଗା, ଇଏ ଅଲଗା। କିନ୍ତୁ ଆକ୍ଚୁଆଲିରେ କଣ୍ଟାକ୍ଟ ରିଲେ ହେଉଛି ଏଇ ଜିନିଷଟା, ମନେ ରଖିଥା। ଏଇ ଜିନିଷଟା ହେଉଛି କଣ୍ଟାକ୍ଟ ରିଲେ। ଏଇଟା, ଏଟା, ଇଏ, ଏଗୁଡ଼ାକ ସବୁ ହେଉଛି କଣ୍ଟାକ୍ଟ ରିଲେ। କିନ୍ତୁ ଏଇ ଯେଉଁ କଳା କଳା ଦେଖାହେଉଛି, ତା ତଳର ହେଉଛି ବେସ୍। ଓକେ, ଠିକ୍ ଅଛି। ବେସ୍ ନଗେଇଲେ ସିନା ଆମେ ଆ ଦେହରୁ କଣ୍ଟାକ୍ଟ ନେବା। ଇଏ ତ ହଁ କାମ କରିବେ, ଆକୁ ଫେର ସପ୍ଲାଏ ଦେବା କେମିତି? ତ ଏ ବେସ୍ରେ ଆମେ ଫିଟ୍ କରିଦେଲେ, ଠିକ୍ ଅଛି। ଓକେ, ଫିଟ୍ କରିସାରିଲା ପରେ ବାସ୍ ନଗେଇଦେଲେ ତାକୁ ଏଇଠି, ଆଉ କ'ଣ, ଏମିତି ହେଇ ରହିଲା। ଆଉ କ'ଣ, ଏଇ ଜିନିଷଟା ଯା, ଏଇ ଜିନିଷଟା ହେଉଛି ସେଇଆ। ଓକେ, ଠିକ୍ ଅଛି। ତ ମୁଁ ଏଇଟା କିଣି ଆଣିଥିଲି, କାହିଁକିନା ଆଗକୁ ଆଗକୁ ଆମେ ଜାଣିବା, ଓକେ, କେମିତି ଡ୍ରଇଂ ବନାଯିବ, କେମିତି ଆମେ ଷ୍ଟାର ଡେଲ୍ଟା ଫିଡର କରିବା, କେମିତି ଲଜିକ୍ ପୁରେଇକି ଫିଡର କରିବା। ତ ସେଇଥିଲାଗି ମୁଁ ଜିନିଷ କିଣି ଦେଇଥିଲି। ଓକେ, ତ ଆଜି ତୁମେ ଜାଣିଲ କଣ୍ଟାକ୍ଟ ରିଲେର କାମ କ'ଣ, ଓନ୍ଲି ଫର୍ କଣ୍ଟାକ୍ଟ ପ୍ରୋଭାଇଡ଼ କରିବା। ଇଏ କଣ୍ଟାକ୍ଟର ଯା, ଇଏ ହେଉଛି ସେଇଆ। ଆମକୁ ଏନ୍ ଦରକାର କି NC ଦରକାର, ତା ଦେହରୁ ଆମେ କଣ୍ଟାକ୍ଟ ନେବା। ତ ଏଥିରେ କ'ଣ ହେବ ନା, ଇଏ ହେଉଛି ପ୍ରାଇସ୍ରେ ଅଧିକ, ମେଣ୍ଟେନାନ୍ସ ଅଧିକ। ଇଏ ପ୍ରାଇସ୍ରେ କମ୍, ମେଣ୍ଟେନାନ୍ସ ଆର କମ୍, ଏରିଆ ଜାଗା କମ୍ ନେବ। ଠିକ୍ ଅଛି। ଏଠି ଗୋଟେ କଥା ଦେଖ, କାହିଁକି ଆମେ ଆକୁ ଟିକେ ଗୁରୁତ୍ୱ ଦିଅନ୍ତି। ଏଇଠି ଗୋଟିଏ ମାନେ ଏଡ଼ିକି ବକଟେ ଜାଗାରେ ହେଲା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ବସିଯାଇଛି। ଠିକ୍ ଅଛି। ଯଦି ଆମେ ଏଇ ଜାଗାରେ କଣ୍ଟାକ୍ଟର ବସେଇଥାନ୍ତେ, ତାହେଲେ ପୁରା ଏଡ଼ ବଡ଼ ଏରିଆଟେ ମାଡ଼ି ବସିଥାନ୍ତା। ତ ସେଥିଲାଗି ଏରିଆ ବି ଆମର କମ୍, କଷ୍ଟ କଟିଂ ହେଲା, ଆର ପ୍ରାଇସ୍ ବି କଣ୍ଟାକ୍ଟର ଠାରୁ କମ୍। ଠିକ୍ ଅଛି। ତାପରେ ଇଏ କମ୍ ଅପରେଟ୍ ହେବ, ଅଧିକ NO NC ବି ଆ କତୁରୁ ଆମେ ନେଇପାରିବା। ଠିକ୍ ଅଛି। ତ ସେଇ ଦୃଷ୍ଟିରୁ ଆମେ ନାନୋ ଟେକ୍ନୋଲୋଜି ଖର୍ଚ୍ଚ କରି, ଟେକ୍ନୋଲୋଜି ବଢ଼ିଲା, ସବୁ ଜିନିଷ ବଢ଼ିଲା, ତ ସେଥିଲାଗି ଆମେ କଣ୍ଟାକ୍ଟରରୁ କ'ଣ କଣ୍ଟାକ୍ଟ ରିଲେ ବାହାର କରିଦେଲା। ଠିକ୍ ଅଛି। ନହେଲେ ଆ ଛଡ଼ା ଆଉ କିଛି ଇଏ ନାହିଁ। ତ ଏବେ ତୁମେ ବୁଝିପାରିଲ ସମ୍ପୂର୍ଣ୍ଣ ରିଲେ କ'ଣ, କେତେ ପ୍ରକାର, କଣ୍ଟାକ୍ଟର ରିଲେ କ'ଣ, ପ୍ରୋଟେକ୍ସନ୍ ରିଲେ କ'ଣ। ପ୍ରୋଟେକ୍ସନ୍ ରିଲେ ଦୁଇ ପ୍ରକାର, ଗୋଟେ ଥର୍ମାଲ ରିଲେ, ଗୋଟେ ଇଲେକ୍ଟ୍ରୋନିକ୍ସ ରିଲେ। ତ ଇଏ ପୁରା ସମ୍ପୂର୍ଣ୍ଣ ରିଲେ ଭିଡ଼ିଓ। ଠିକ୍ ଅଛି। ତ ଆଜି ତୁମେ ଜାଣିଲ କଣ୍ଟାକ୍ଟ ରିଲେ କ'ଣ। ତ ଭିଡ଼ିଓ ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।